ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଜି ସାଙ୍ଗ ମାନେ ଆଜି ଗୋଟେ କେନା ସୁନ୍ଦର ମାନେ ପାଗଟେ କରିଛେ, ଦେଖୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ। ମାନେ ଇହାଦେ ଟିକେ ଟିକେ ସୂର୍ଯ୍ୟ କିରଣ ଜଣା ପଡୁଛେ। ପୁରା ବାଦଲ ପାଗ ରଖିଛେ, ପବନ ମାରୁଛେ ବହୁଟେ। ବର୍ଷା ବୁର୍ଷି କେନ୍ କେନ୍ ଆଡ଼େ ହେଇଛେ ହେନ୍ତା, ଆମର ଇଆଡ଼େ କିନ୍ତୁ ସକାଳୁ ହେଲାନ ବାଦଲ ପାଗ ରଖିକରି ମାନେ ପବନ ଟିକେ ଟିକେ ହଉଛେ। ପାଗ ବହୁତ ଭଲ ଲାଗୁଛେ। ମୁଇଁ ଆଜି ଦ୍ୱିପହରେ ନି ଶୋଇନ ଛୁଆମାନଙ୍କୁ। ଇହାଦେ ଦ୍ୱିପହରେ ଶୁଇଦେଲେ କାଁ କରୁଛନ୍, ରାତିରେ ବହୁତ ଲେଟ୍ କରୁଛନ୍, ଶୋଇବାନି ଜଲ୍ଦି। ହେଥିର୍ଲାଗି ବୋଲିକରି ନାଇଁ ଶୋଇ ଦ୍ୱିପହରେ, ଜଲ୍ଦି ଶୁଆମି ଆର୍ ସକାଳ ରୁଟିନ୍ ଟିକେ ଚେଞ୍ଜ କରାଲେ ପଢ଼ାପଢ଼ି କରବାର୍ ଲାଗି ସୁବିଧା ହେବା ବୋଲିକରି ହେଥିର୍ଲାଗି। କିଏ ରେ ମୋର୍ ଦୁଷ୍ଟ କାଇଛେ ରେ? ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ କିଛି ଜିନିଷ ଦେଖବାକେ ପାଇବେ। ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। କିଏ ଆଏବା ଖାଉତା ମକରମାନଙ୍କୁ। ଦେଖୁନ୍ କେତେ ଫ୍ରେଶ୍ ଫ୍ରେଶ୍ ଲାଗ୍ସି ଏନା ଯେ ମୋର ମନି ପ୍ଲାଣ୍ଟ ମାନେ କେତେ ସୁନ୍ଦର ସୁନ୍ଦର ହେଇଛି। କିଏ ରେ ବେଟା? ହେଁ ହେଁ ହଁ। ଏବା କିଏ ଅଛେ? ଭୋବ ଅଛେ। କେନା କରୁଛେ ଭୋବ ବେଟା? ବାବୁ ଆଜି ମା ଆ ଆରେ ପ୍ରିୟ ନାଇଁ, କାଁ ହେଲା ଯେ ନାଇଁ? ବନ୍ଦ କାଣା ବନ୍ଦ କରମି? ଫ୍ୟାନ୍ ବନ୍ଦ କରମି। କାଁ ହେଲା ଯେ ଗରମ ଲାଗୁଛେ? ଆଉ ଟିମା କି ତାର ଫ୍ୟାନ୍ ବନ୍ଦ କର ବୋଲସି ମତେ। କପଡ଼ା ଶୁଖୁଛେ, ଫ୍ୟାନ୍ ବନ୍ଦ ନି କରୁନ୍, ଥାଉ। ଓ ମା, ବାଜୁ ବୋଲା ରେ। ନାଇଁ ନାଇଁ, କିଛି ନାଇଁ, ଫୁକି ଦେ, ଫୁକି ଦେ, ଫୁକି ଦେ, ଛାଡ଼ି ଯିବା। ହଁ। କାଣା ଫୁଲ କାଇଛେ? ଫୁଲ ଆନମି ହେନୁ। ମୁଇଁ କାଁ କରମି ଯେ ଫୁଲ ଇହାଦେ ଆନମି? ନାଇଁ, ସକାଳୁ ଆନମା, ଥାଉ। ଦେଖୁନ୍, ଫୁଲ ଗଛ ମାନେ ଅଛି ଯେ ଫୁଲ ଆନ ବୋଲଛେ ମତେ। ବାହାରକେ ଯେତା ବୁଲି ଯିବାର ଚାଲ କରୁଛି। ଚଣ୍ଡୀ ମାମା, ଆଜି ମା, ଆଜି ମା, ଆରେ ମୋ ଧନ ବାଜିଗଲା, ଫୁକିଦେ, ଫୁକିଦେ, ଫୁକିଦେ। ହଇରେ ହଇରେ ହଇ, ଅଙ୍ଗୁର ଗୁରୁଦୁ ଖାଉଛନ୍ ହେନ୍ତା କେଁ?
ତାପରେ ଏଇଟା ମସରୁମ୍ 38 ଟଙ୍କା।
ହଁ, ବଢ଼ିଆ ବଢ଼ିଆ ହେଇଛି। କେତେ? 200 ଗ୍ରାମ କେଶୁ not packet.
ଏ ଧର ବେଟା, ଛୋଟ ରଖ। ଏଇଟା ବୋରବନ ଆଣି ପକାଇଲି ତିନିଟା। ଦୁଇଟାରେ ଗୋଟେ ଫ୍ରି।
ମୁଇଁ ଜାଣିଥିଲି ଫ୍ରୁଟି ଆନବ ବୋଲିକରି।
ଫ୍ରୁଟି ଏଇଟା 57 ଟଙ୍କା ଲେଖା ଦୁଇଟା ଆଣିଲି। ତାପରେ ଏଇଟା ଗୋଟେ 50-50 ବାଲା ଆଣିଲି ଗୋଟେ।
ଠିକ୍ କଲ, 50-50 ଗୋଟେ ଠିକ୍ କଲ ଆନଲ ଯେ ଏଇଟା ଖାଉଛନ୍। ତାପରେ ଏଇଟା ରାତିରେ ମାନ୍ୟବର ଏଇଟା ଧରିକରି ଆସିଲେ ସାମାନ ପତର ଯେ ପ୍ରାଂଶୀ ତାର ମାନେ ଲେଜ୍ ଫେଜ୍ ସବୁ ଧରିକରି ତାର ରଖା ଥୁଆତି ସେ ଲାଗି ପଡ଼ଲା। ମାନ୍ୟବର ଏଇଟା ପିଆଜ ଆଲୁ ହେଲା କାଣା କାଣା ଆଣିଥିଲେ, ସବୁ ମଲ୍ରୁ ଆଣିଥିଲେ ବୋଇଲେ ସେ କଢ଼ାକଢ଼ି କରୁଛନ୍। ରଖା ଥୁଆ କରିଦିଅ ବୋଲିକରି କହିଲେ। ମୁଇଁ ତାପରେ ମୋର କାମ ବନ୍ଦ କରିକରି ରଖିଥୁଇକି ଆସିଲି। ବାଲଟାକେ ପଛକେ ଟେକୁ ବୋଲେ ନି ଟେକୁ। କାଁ ହେଲା? ସଟକି ଦେଲୁ, ସଟକି ଦେଲୁ। ହେଇ ହେଇ, କଥା ଟିକେ ହେଇଦେ ତ ପ୍ରିୟୁ।
Hello friends.
ସେ ଫେରେ ହାଏ ଫ୍ରେଣ୍ଡସ୍ କହୁଛି। କହିଦେ ଟିକେ ତୁଇ ବି ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ଖାଉ।
କାହିଁ ଉତ୍ପାତ ହଉଛ ରେ? ତୁଇ ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ପ୍ରିୟୁ। ପ୍ରିୟୁ ଦିଦି ନେଇଗଲା ବେଟା। ଏନ୍ତା କରସନ୍ ଦିଦି ମାନେ ରେ।
ନେ ରେ ବେଟା, ତୁଇ।
ବଡ଼ ଦିଦି ମାନେ ଥିଲେ ହେନ୍ତା ହିଁ କରସନ୍ ରେ ବେଟା।
ନେ ନେ, ଏଇ ହ୍ୟାଲୋ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍ ବୋଲୋ ବସ୍।
କାନା ରେ କାନା, ଅଙ୍ଗୁର ଖାଉଛ? ଖାଅ ଖାଅ।
ମାନ୍ୟବର ମାନେ ସମ୍ବଲପୁରରୁ ସିଙ୍ଗଡ଼ା ସୁଙ୍ଗଡ଼ି ଧରିକରି ପଲେଇ ଆଇଥିଲେ ବୋଇଲେ ରାତି ହେଇଥିଲା ନ, ଆଉ ହେଟା ଖାଇକରି ଆର୍ ଫେର୍ ମିଲ୍ ତ ଖାଇନି ହୁଏ, ଆର୍ ହେଟା ରଖିଲେ ବି ଭଲ୍ ନି ଲାଗେ। ବୋଇଲେ ମୁଇଁ ରୁଟି କରବାର୍ ଲାଗି ସବୁ ରେଡ଼ି କରିଥିଲି ନ, ବୋଇଲେ କହିଲେ ରଖିଦିଅ ତରକାରୀ ଆଉ ରୁଟି ଅଟାକେ ରଖିଦିଅ ବୋଇଲେ। ତରକାରୀ ଅଧା ରଖିଦେଲି, ଟିକେ ତରକାରୀ ହେଟା ରଖ ମାନେ କାଢ଼ିଲି। ଆମର୍ ଘରେ ମୁଢ଼ି ନି ଥାଇ ବୋଇଲେ ଏଇଟା ବ୍ରେଡ଼୍ ଥିଲା ଯେ ସ୍ୟାଣ୍ଡୱିଚ୍ ବନେଇଦେଲି, ଆଉ ସେ ତରକାରୀ ଆଉ ଚଟନି ଚୁଟନା ଧରିକିରି ସିଙ୍ଗଡ଼ା ଆଲୁଚପ୍ ଖାଇକରି ଆମେ ଆମର୍ ରାତିର୍ ଖାନାଟା ପଟେଇଦେଲୁ। ଆଉ ଏଇଟା ରାତିରେ ଯେତେବେଲେ ଶୁଇ ଆସିଲୁ, ମୋର୍ ଧନମାନଙ୍କର ତ ବାର ଭେଷ ପୁରା ଫ୍ରେଶ୍ କରିଦେଇକରି ସେମାନଙ୍କୁ ଦୁଇ ଜଣଙ୍କୁ ଆନିକରି ଆଇଲା ପରେ ପ୍ରିୟୁ ଡାଇପର୍ ବି ଚେଞ୍ଜ ନି କରିଥାଇତାନ୍, ତାଙ୍କର ଖେଲା ବୁଲା ଚାଲିଛେ। ଦେଖୁନ୍ କେନ୍ତା ଲାଗୁଛେ ପ୍ରିୟୁ ଯେ ପ୍ରାନ୍ସିର୍ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜି ଜଣଙ୍କର ସାଙ୍ଗେ କଥା ହେଲି ଯେ ସେ କହିଲେ ଯେ ଜନ୍ମାଷ୍ଟମୀ ପୂଜାକେ ଯାଇଥିଲି ଆଉ ମାନେ ମୋର୍ ଛୁଆ ପିଲା ନି ହଉଥାଏ ଆଉ ଜଣଙ୍କର ବି ଛୁଆ ପିଲା ନି ହଉଥାଏ ଯେ ସେନେ ଯେ ପୂଜା କରୁଥିଲେ ସେ ସେଟାକେ ମାନେ ଦେଲେ ଗୋଟେ ନାହିଁ, ମାନେ କୃଷ୍ଣ ମହାପ୍ରଭୁଙ୍କର ଯେନ୍ ଜନ୍ମାଷ୍ଟମୀ ପୂଜାରେ ନାହିଁ ଲମା ହେଇଥିସି, ସେଟା ଯେନ୍ କଟା ହେସି, ସେଟାକେ ତାର୍ ମାନେ ଗିଲିଲେ ଛୁଆ ପିଲା ହେସି ବୋଲିକରି ବିଶ୍ୱାସ କରାଯାଏସି। ତ ସେଟା ଯେତେବେଲେ ଦେଲେ, ତାଙ୍କୁ ଦେଲେ ଆର୍ ମତେ ନି ଦେଲେ ବୋଇଲେ ମତେ ମୋର୍ ମନ ବହୁତ ଖରାପ ଲାଗଲା। କିନ୍ତୁ ଭଗବାନଙ୍କର ଦୟାରୁ ମୁଇଁ ଆଜି 5 ମନ୍ଥର ପ୍ରେଗନେଣ୍ଟ ଅଛେ ବୋଲିକରି କହିଲେ, ଆଉ ଯାହାକେ ନାହିଁ ଦେଇଥିଲେ ତାଙ୍କର୍ ନାଇଁ ହେବାର୍ ତାହେଲେ ବୋଲିକରି ସେ କହିଲେ। ତ ଫ୍ରେଣ୍ଡସ୍, ମୁଇଁ ମୋର କହିବାର ମାନେ ଏଇଟା ହଉଛେ ଯେ ଗୋଟେ ଜାଗାରେ ଯଦି ଦୁଇ ଜଣ ଅଛନ୍, ସେମାନେ ଯଦି ବେବି ଚାହୁଁଛନ୍, ତାଙ୍କର ଯଦି ନାଇଁ ହେଇପାରୁଛେ, ଦୁଇ ଜଣଙ୍କୁ ଯଦି ଯାହା ବି ଆପଣମାନେ ମେଡ଼ିସିନ ଫେଡ଼ିସିନ ଯାହା ବି ଦଉଛନ୍, ଜଣଙ୍କର ଆସ୍ଥାର ଲାଗି ମାନେ ଦିଆ ହଉଛେ ସେ ଜିନିଷ, ତ ସମାନ କରବାର୍ କଥା, ପକ୍ଷପାତ କଦାପି ନି କରବାର୍ କଥା। ଆଉ ପକ୍ଷପାତ ତ ହଉଛେ ଜୀବନର ସବୁଠାନୁ ବଡ଼ ଘୋର ପାପ ବୋଲିକରି କୁହାଯାଏସି। ପକ୍ଷପାତରୁ ଜଣଙ୍କର ମନ ଭିତରେ ଯେନ୍ ନେଗେଟିଭିଟି ଯେନ୍ ଜାତ ହେସି, ସେ ତାର୍ ଏଫେକ୍ଟଟା ଯେ କର୍ସି ତାର୍ ଉପରେ ପଡ଼୍ସି। ମୋର୍ ହିସାବରେ ମାନେ ମୁଇଁ ତ ଭାବସିଁ ଯେ ମାନେ ଭଗବାନଙ୍କର ହିସାବ ଆଡ଼େ ଯେନ୍ ବିଶ୍ୱାସ କରିକିନା ଆମେ ଯେକୌଣସି ଜିନିଷ୍ କରୁଛୁଁ, ସେଥିରେ ଗୋଟେ ବିଶ୍ୱାସଟା ଷ୍ଟ୍ରଙ୍ଗ ହେସି, ବିଶ୍ୱାସଟା ଷ୍ଟ୍ରଙ୍ଗ ହେସି, ଗୋଟେ ପଜିଟିଭିଟି ଆଏସି, ସେଥିର୍ଲାଗି ବୋଲିକରି ଆମର୍ ଭଲ୍ ହେସି ବୋଲିକରି। ମାନେ ଆମେ ଯେତେବେଲେ ଗୋଟେ ବିଶ୍ୱାସ କରସୁଁ ଗୋଟେ ଜିନିଷରେ, ତ ବିଶ୍ୱାସ ହଉଛେ ଗୋଟେ ପଜିଟିଭିଟି। ତ ସେ ପଜିଟିଭିଟିର ଗୋଟେ ମାନେ ଆମର୍ ବଡ଼ିରେ ଗୋଟେ ମାନେ ଆମେ ୱାନ୍ ଟାଇପ୍ ଅଫ୍ ହରମୋନ୍ କହେମା, ପଜିଟିଭ୍ ହରମୋନ୍ ଫ୍ଲୋ କର୍ସି ବଡ଼ିରେ, ଆସ୍ଥା ରହେସି, ବିଶ୍ୱାସ ରହେସି, ମନ ଷ୍ଟ୍ରଙ୍ଗ ହେସି। ତ ସେତେବେଲେ ସେ ପଜିଟିଭିଟିରେ ଏକା ହରମୋନ୍ଟା ବାଲାନ୍ସ ହେଇକରି ରହେସି, ଯାହାର ଦ୍ୱାରା କି ଆମେ ମାନେ ଯାହା ଚାହୁଁଥିମା ତାହା ତାର୍ ମାନେ ଆମକୁ ମିଲ୍ସି। ଯେନ୍ତା ଛୁଆ ପିଲା କେସ୍ରେ ହେଲା କି କୌଣସି ଜିନିଷ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା ବୋଲି ଯେନ୍ କହେସନ୍, ହେ ଜିନିଷଟା ହେସି ବୋଲିକରି ମୁଇଁ ଭାବସିଁ। ସେ ପଜିଟିଭିଟି ହିଁ ଆମକୁ ସବୁ ମାନେ ଦେଇଦେସି ବୋଲିକରି ମୁଇଁ ଭାବସିଁ। ତ ସେ ଜାଗାରେ ତାଙ୍କର୍ ଯେନ୍ ସେ ମନ୍ ଦୁଃଖଟା ଯେନ୍ ହେଲା, ସେଟା ସେ ଯେନ୍ ଜଣଙ୍କ ପକ୍ଷପାତ କଲା ସେ ଜାନି ନି ପାରବାର୍, କିନ୍ତୁ ତାଙ୍କର୍ ପ୍ରତି ଯେନ୍ ଖରାପ ଭାବନାଟା ତାଙ୍କର୍ ମନେ ଯେନ୍ ଜାତ ହେଲା, ସେଟା ତାର୍ ଗୋଟେ ନେଗେଟିଭିଟିଟା ତାଙ୍କର୍ ଉପରକେ ପଡ଼ବା। ସେଥିର୍ଲାଗି ବୋଲିକରି କେବେ କାହାକେ ଏନ୍ତା ପକ୍ଷପାତ ନି କରବାର୍ କଥା। ଜଣେକେ ଯଦି ମାନେ ଆମେ ଜଣେକର୍ ଲାଗି ଯଦି କିଛି କରୁଛୁଁ ବୋଇଲେ ସେଠାନେ ଯଦି ଆଉ ଦୁଇ ଜଣ ବି ନିଡ଼ି ଅଛନ୍, ତାଙ୍କୁ ବି ସମାନ ହିସାବରେ ଦେଖବାର୍ କଥା। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ମୁଇଁ କାଣା କହେମି ଆପଣମାନଙ୍କୁ, ଆଜି ବ୍ଲଗ୍କେ ଏଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା ଫ୍ରେଣ୍ଡସ୍, ରହୁଛେଁ, ବାଏ।